ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଦିନ ହଉଛେ ରବିବାର, ଆଉ ଏ ଭିଡ଼ିଓଟା ଗଲା ହପ୍ତାର ଗଲା ରବିବାର ଦିନର ଭିଡ଼ିଓ ଏ, ମାନେ କି ମଗଶିର ପୁନି ଯେନ୍ ଦିନ ଥିଲା ହେ ଦିନର ଭିଡ଼ିଓ ଏ। ବେଲେ ଇ ଗାଡ଼ିଟା ଆମେ ଟିକେ ବିକି ନଉଛୁ, ମାନେ କି ଅଲଗାଟା ନୂଆଟା ଆନମୁ ବୋଲିକରି ଇ ଗାଡ଼ିକେ ବିକି ନଉଛୁ। ବେଲେ ଇଥି ଯେତ୍କି ମାନେ କି ବୋତଲ ଯେନ୍ ଯେନ୍ ସାମାନ ମାନେ ବି ଥିଲା ସବୁକେ ଏଇଟା କରି ନଉଛନ୍, ବାହାର କରି ନଉଛନ୍ ଆଉ ନେଇକରି ଏଇଟା ଗ୍ୟାରେଜ୍ ଛାଣି ହେବେ ଆର ଦିନଲେ, ମାନେ କି ଏଇଟା ମଗଶିର ପୁନି ଦିନର ଭିଡ଼ିଓ ଏ। ଆଉ ଆର ଦିନଲେ ପୁଷ ଲାଗ୍ବା, ପୁଷ ମାସେ ଟିକେ ଗାଡ଼ି ଘିନା ଘୁନି ବିକା ବୁକି ଟିକେ ହେତ୍କି ଇଏ ନାଇଁ ଲାଗେ, ସବୁ ଏଇଟା ସରି ଯାଇଥିଲା ନ। ବେଲେ ହେଥିର୍ ଲାଗି ଏଇଟା ନେଇକରି ଗ୍ୟାରେଜ୍ ନୁ ଆଦି ଛାଣି ଏବେ। ଯେତେବେଲେ ବିକମି ବିକମି ବୋଲୁଥିଲେ କିଛି ନାଇଁ ଲାଗୁଥାଇ ଏନ୍ତା। ଆଉ ଯେତେବେଲେ ଏଇଟା କରଲେ, ମାନେ କି ଗାଡ଼ିଟା ନେଇକରି ଗ୍ୟାରେଜ୍ ନୁ ଛାଡ଼ି ଆଇଲେ, ଘର ପୁରା ଖାଲି ଖାଲି ଲାଗଲା। ଆଉ ଆମର୍ ଘରେ କିଏ ଗୋଟେ ନାନ କାହିଁ ଯାଇଛେ ହେନ୍ତା ଲେଖେ ଲାଗୁଥାଏ। ଆଉ ଯେତେବେଲେ ଯେନ୍ ଜାଗାନୁ ଗାଡ଼ିଟା ରଖା ହେସି ସେ ଜାଗାନୁ ସେ ଜାଗାକେ ଦେଖିଲେ ଗାଡ଼ିଟା ନାଇଁ ଥାଏ ବେଲେ ମନଟା ଟିକେ ଆହୁରି କେନ୍ତା ଲାଗି ଯାଉଥାଏ। ବେଲେ ହେନ୍ତା ତାପରେ ନେଲେ ତ ଛାଣି ଆସିଲେ ତାମାନେ, ବେଲେ ମନଟା ଭଲ୍ ନାଇଁ ଲାଗୁଥାଏ, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରଲି। ଆଉ ଯେତେବେଲେ ଏଇଟା ଛାଣିକରି ଆସିଲେ ତାପରେ ସାଙ୍ଗେ ସାଙ୍ଗେ ତାପରେ ମନଟା ନାଇଁ ମାନୁଥାଇ, ବେଲେ ସେ ଗ୍ୟାରେଜ୍ ନିକେ ମାନେ କି ଫେର୍ ଗଲୁ। ତାମାନେ ଛାଣିକରି ଆସିଲେ ମୁଇଁ ହେନ୍ତା କହିଲି ଯାଉଁ କହିକରି, ବେଲେ ସ୍ତୁତି ତାର୍ ବାପା ଆଉ ମୁଇଁ କରି ତିନି ଲୋକ ଗଲୁ। ବେଲେ ଗ୍ୟାରେଜ୍ ନୁ ଦେଖଲୁ, ତାର୍ ପରେ ଆଗ୍କେ ମୀନା ବଜାର ଲାଗିଥିଲା। ବେଲେ ମୀନା ବଜାରଟା ଦିନେ କି କେତେ ଏନ୍ତା ହଉଥିଲା। ବେଲେ 1 ତାରିଖ ନୁ ଲାଗ୍ବା, ମାନେ କି 15 ତାରିଖ ଜାନୁଆରୀ 1 ନୁ ନୂଆ ବରଷ ଦିନ 15 ତାରିଖ ତକ୍ ଲାଗ୍ବା, ବଡ଼ ଆକାରୁ ଲାଗ୍ବା। ଇହାଦେ ଦୁକାନ ବଜାର ଟିକେ ହେତ୍କି ନୁହେଁ ଲାଗ୍ବାର୍ ତେଲ୍, ଟିକେ କମ୍ ଲାଗିଛେ। ଆଉ ଇଟା ନୁହେଁ କରବାର୍ ତେଲ୍। ଗ୍ୟାରେଜ୍ ନୁ ଦେଖି ଯେତେବେଲେ ସାଇଲୁ ତାପରେ ଆସ୍ଲୁ ଇନକେ, ବେଲେ ତାମାନେ ସବୁଦିନ ହେଇ ବାଟୁ ଯାଉଛନ୍ ଇଟା କରୁଥିଲେ। ବେଲେ ମୁଇଁ ସବୁଦିନ ତାହାକୁ ପଚରଉ ବି ଥିଲି, ମାନେ କି କେନ୍ତା ହେଲା ଅଛି, ଯେହେତୁ ହେତ୍କି ଦିନ ସାଙ୍ଗେ ଥିଲା ଏଇଟା ଥିଲା। ବେଲେ ଇହାଦେ ନାନ ବେଲେ ଟିକେ କିଛି ଇଏ ମାନେ କି ଟିକେ ମନଟା ଟିକେ ଭଲ୍ ନାଇଁ ଲାଗ୍ବା। ଇହାଦେ ଅଲଗାଟା ଗୋଟେ ଘରେ ଥିଲେ ବି ସେଟାକେ ମାନେ କି ଇଏ ନାଇଁ ଲାଗତା। ବେଲେ ସେଥିର୍ ଲାଗି ଏଇଟା ଲାଗୁଥିଲା। ସ୍ତୁତି ଇନୁ ଦେଖଲା ବେଲେ ବସ୍ମି କହେଲା, ସ୍ତୁତି ଇନୁ ବସ୍ବା। ତାପରେ ସ୍ତୁତିର ଲାଗି ବୋଲିକରି ଆମେ ଇନକେ ଗଲୁ, ନେଲେ ତ ମୋର୍ ଟିକେ ବି ମନ୍ ନାଇଁ ଥାଇ। ମୋର୍ ତ ମନଟା ଖାଲି ସିଆଡ଼େ ଥାଏ, ମାନେ କି ଯେନ୍ ବିକବାରଟା ତ ବିକିଥିଲୁ ନ କେତେ ଦିନୁ, ବାକି ସେ ଗାଡ଼ିଟା ଇନ ଥିଲା, ଘରେ ଥିଲା। ବେଲେ ପୁଷ ମାସ ହେଇଯିବା ବୋଲିକରି ହେଥିର୍ ଲାଗି ଗ୍ୟାରେଜ୍ ନୁ କେନ୍ ଡେଣ୍ଟିଂ କାମ କାଣା ଅଛି ବୋଲିକରି କହିଲେ, ବେଲେ ହେଥିର୍ ଲାଗି ନେଇକରି ଗ୍ୟାରେଜ୍ ନୁ ଛାଡ଼ଲେ। ତାପରେ ଇନ ମନ୍ ଭୁଲାବାର୍ ଲାଗି ମୀନା ବଜାରନୁ ଟିକେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରି କରି ତାର୍ପରେ ଘରକେ ଯିମୁ।
ଇଆଡ଼କେ ହେଲେ ନା ଦେଖା, ଦେଖୁ ତ। ହାଏ ନାନୀ, ଦେଖ।
ହଁ, ଦେଖୁଛି।
ଇଆଡ଼ୁ ନା ଦେଖ।
ବେଲେ ଦେଖୁନ୍ ଦୁଇ ଚାରିଟା ମାନେ
ଦେଖି ଆସ, ହେଟା ଥାଇ ଦିଅ। ହେଁ।
ସବୁ ହେଇକରି 5-6ଟା ଲାଗିଛେ, ବେଶୀ ନାଇଁ ଲାଗି।
ଇଟା।
ଏଇଟା ମାନେ ଦୋକାନ ବଜାର ଲାଗଲା।
ହଁ, ହେଟା ଦେଖବା କାଁ କରବା।
ଚପଲ ଦୋକାନ ଥିଲା। ବେଲେ ମୁଇଁ ତାହାକୁ ଏଇଟା କହିଲି କି ଦେଖ ଯ କେନ୍ତା ପସନ୍ଦ ଲାଗୁଛି କେନ୍ କହିକରି। ବାକି ମତେ ଏନ୍ତା ନି ଚପଲ ଭଲ୍ ଲାଗୁଛି, ସବୁ ଚପଲଟା ଭଲ୍ ଦିଶୁଛେ, ବାକି ପାଇନ୍ ଏଇଟା ହେଇଯିବା ସେଟା ଏଇଟା ନାଇଁ ହୁଏ, ମାନେ କି ଉଠିଯିବା ଭଲ୍ ନାଇଁ ହୁଏ, ସେଥିର୍ଲାଗି ବୋଲିକରି ମୁଇଁ ଦେଖିପାରୁ ସବୁଟା ଭଲ୍ ଲାଗୁଛି ଚପଲ ମାନେ, ଭଲ୍ ବି ଲାଗୁଛି ଆଉ କଲର୍ ବି ଭଲ୍ ଅଛି, ସବୁ ଭଲ୍ ଅଛି। ବାକି ଏଇଟା ପାନି ଭିଜେଇଲେ ନାଇଁ ରହେନ ଏତ୍କି ଦିନ।
କେନ୍ତା କରାହେଇଛି।
ତାର୍ ସିଆଡ଼େ ହେଟା ଥିଲେ।
ଏଇଟା ମାନେ ଏଇଟା ଫୁଲ ଲାଗିଛେ ଏଇଟା।
ଦେଖବାକେ ସେ ଲାଗିଥିଲା।
ଏଇଟା ନାଇଁ, ହେନ୍ତା ଡିଜାଇନ ନୁହେଁ କେ, ହେନ୍ତା ଡିଜାଇନ। ଏଇଟା ମାନେ ହେଟା ଏଇଟା ମାନେ
ଏନ୍ତା ହେଇଯିବା କହିକରି କହିଲେ, ଆଉ ସେ ସତେ ବି ହେନ୍ତା ହେବା ସେଟା। ବେଲେ ଇଆଡ଼କେ ଲାଗିଥିଲା ଆଉ ଦୁଇ ଚାରିଟା ଦୁକାନ, ଆଉ ସିଆଡ଼େ ବି ଲାଗିଛେ ହେନ୍ତା, ବେଶୀ ଦୁକାନ ନାଇଁ ଲାଗିନ। ଆଉ ମାନେ କି ଆଉ ଦିନାଦୁ ପରେ ଫିର୍ ଏନ୍ତା ଆସିଲେ ଏନ୍ତା ହେବା, ମାନେ କି ଜାନୁଆରୀ 1 ନୁ ଆସିଲେ 15 ତାରିଖ ଭିତରେ ସେତେବେଲେ ବେଶୀ ଦୁକାନ ଲାଗିଥିବା। ଆଉ ମୁଇଁ ଘରକେ ଯିମି ବୋଲୁଛେଁ, ମାନେ କି ମୋର୍ ମା ଘର୍ ଯିମି ବୋଲୁଛେଁ। ଯଦି ଥିମି ବେଲେ ଆସିଲେ ଫିର୍ ଆପଣମାନଙ୍କୁ ଦେଖାମି, ଆଉ ଯଦି ନାଇଁ ଥିମି ବେଲେ ତ କେନ୍ତା ଦେଖାମି ହେଲେ। ଆଉ ଥିଲେ ଆସିଲେ ଦେଖାମି, ଆଉ କାଁ କାଁ ସାମାନ ଆନୁଛୁ କାଣା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଭଲସେ ଦୁକାନ ବଜାର ନୁହେଁ ଲାଗେ ବୋଲିକରି ଦେଖୁନ୍, ସାମାନ ମାନେ ବି କମ୍ କମ୍ ଅଛି, ହେନ୍ତା ଭରପୁର ନା ସାମାନ ମାନେ ବି କମ୍ କମ୍ରେ ଏନ୍ତା କରିଛନ୍। ଆଉ ଲୋକ୍ ବାକ୍ ବି ଇହାଦେ ଟିକେ କମ୍ ଅଛନ୍। ଆଉ ଥଣ୍ଡା ତ ବହୁତ ଥଣ୍ଡା କରୁଥିଲା। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ ସେ ଟାଇମ୍ରେ ବହୁତ ଥଣ୍ଡା କରୁଥିଲା। ଦେଖୁନ୍, ତାପରେ ଇନ ଗଲୁ ଯେ ମୁଇଁ ଏନ୍ତା ପ୍ଲେଟ୍ ଆନଲି ଛୋଟ ଛୋଟଟା ଦୁଇଟା, ଆଉ କପ୍ ଆନଲି ଛଅଟା, ମାନେ କି ଇଟା କଲି। ଆଉ ମୁଇଁ ପ୍ଲେଟ୍ ଦେଖୁଥିଲି, ବାକି ସେ ପ୍ଲେଟ୍ ମାନେ ନାଇଁନ ଇଟା କହିଲି ତାମାନେ। ଆଉ ସେଇ ଡିଜାଇନ୍ର ରଖିଛେଁ ବେଲେ ସେଥିର୍ ଲାଗି ସେଟା ନାଇଁ ଆନି। ଆଉ ଅଲଗା କେବେ ଗୁଟେ ଆସିଲେ ଫିର୍ ଆହାଦେ ତ ରହେବା ବୋଲିକରି ସେଥିର୍ ଲାଗି ଇ ଡିଜାଇନ୍ର ରଖିଛେଁ, ହେଥିର୍ ଲାଗି ଏଇଟା ନାଇଁ କଲି। ଆଉ ଫେର୍ ଅଲଗା କେବେ ଗୁଟେ ଆସିଲେ ନେମି ବୋଲିକରି ସେଥିର୍ ଲାଗି ବି ବେଶୀ ଇଟା ନାଇଁ କରିନୁ। ଖାଲି କପ୍ ଆନଲି, ତାର୍ପରେ ଏଇଟା କଲି, ପ୍ଲେଟ୍ ଦୁଇଟା ଆନଲି, ଆଉ କିଛି ହେନ୍ତା ନାଇଁ ଆନି ଏଇ ଜାଗାନୁ। ଆଉ ପ୍ଲେଟ୍ ମାନେ ବି ବହୁତ ରେଟ୍ କହୁଥିଲା ସେ ବେଲେ ଯେନ୍ କୋଲକାତା ବିଗ୍ ବଜାର ଆସିଥିଲା ସେ ଟାଇମ୍ରେ ଯେନ୍ ମୁଇଁ ନେଇଥିଲି ପ୍ଲେଟ୍ ମାନେ, ସେତ୍କି ବେଲେ ଟିକେ ଶସ୍ତା ଥିଲା ସେ ପ୍ଲେଟ୍ ମାନେ। ହେ ଟାଇମ୍ରେ ମୁଇଁ ବେଶୀ ନାଇଁ ଆନି, ହେ ଟାଇମ୍ରେ ବି ଅନା ହେଇଥିଲା, ବାକି ହେତ୍କି ନାଇଁ ଆନି। ଆଉ ଏଇ ଟାଇମ୍ରେ ମାନେ କି ଏଇଟାକେ ବେଶୀ କହୁଛନ୍ ବେଲେ ହେଥିର୍ ଲାଗି ବେଶୀ ନାଇଁ ଆନି। ସେଟା ଦୁଇଟା ଆନଲି ଆଉ କପ୍ ଖାଲି ଆନଲି, ଆଉ କିଛି ହେନ୍ତା ନାଇଁ ଆନି ଏଇ ଜାଗାନୁ। ତାରପରେ ସିଆଡ଼କେ ଯାଇକରି ଟିକେ ଦେଖିନେମି ଆପଣମାନଙ୍କୁ। ଇଆଡ଼େ ଏଇଟା ଚୁଡ଼ିର ଦୁକାନଟେ ଲାଗିଛେ, ଗୋଟେ ଖାଲି ଚୁଡ଼ିର ଦୁକାନ ଥିଲା। ତାରପରେ ଆମେ ବାହାରି ଆଇଲୁ ଘରକେ ଯିବାର୍ ଲାଗି ଏଇଟା ବାହାରି ଆଇଲୁ, ବାଟେ ଏଇଟା ଯାଉଛୁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ବତାବେ। ଆଉ ରହିଲି, ବାଏ।